ପିରିୟଡ଼ଟି ଆଜିକୁ ପ୍ରାୟ 20 କୋଟି ବର୍ଷ ପୂର୍ବରୁ ଆରମ୍ଭ ହୋଇ 15 କୋଟି ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଏହି ସମୟରେ ଡାଇନାସର ସବୁଠାରୁ ପ୍ରଭାବଶାଳୀ ପ୍ରାଣୀ ରୂପେ ଉତ୍ପନ୍ନ ହୁଅନ୍ତି। ବିବର୍ତ୍ତନ ପ୍ରକ୍ରିୟା ଯୋଗୁଁ ଡାଇନାସର୍ସର ଶରୀର କ୍ରମଶଃ ଖୁବ୍ ବଡ଼ ହେବାକୁ ଲାଗେ। ଯେମିତିକି ପ୍ରାରମ୍ଭିକ ସମୟର ଡାଇନାସର୍ସମାନଙ୍କ ମଧ୍ୟରେ ଟାଇଟାନୋସର୍ସ, ଯାହାର ଶରୀରର ଓଜନ 15,000 କିଲୋଗ୍ରାମ ଓ ଆକାର 15 ମିଟର ଲମ୍ବା ରହିଥିଲା। ସେ ସମୟରେ କିଛି ଡାଇନାସର୍ସ ମାନେ ହେଲେ ବ୍ରୋଣ୍ଟୋସୋର୍ସ, ଡିପ୍ଲୋଡୋସେସ୍ ଓ ଷ୍ଟେଗୋସୋର୍ସ। ଜୁରାସିକ୍ ପିରିୟଡ଼ରେ ଉଡ଼ନ୍ତା ଡାଇନାସର୍ସ ମଧ୍ୟ ଉତ୍ପନ୍ନ ହୁଅନ୍ତି। ଆର୍କିଓପ୍ଟରକ୍ସ ଥିଲା ସେ ସମୟର ସର୍ବପ୍ରଥମ ଉଡ଼ନ୍ତା ଡାଇନାସର୍ସ। ବିରାଟ ମହାଦେଶ ପାଙ୍ଗାଏ ଦୁଇ ଖଣ୍ଡରେ ବିଭାଜିତ ହୋଇଯାଏ, ଯାହାକୁ ନାଁ ଦିଆହୋଇଛି ଲରେସିଆ ଓ ଗୋଣ୍ଡୱାନାଲ୍ୟାଣ୍ଡ। ଏହି ଘଟଣା ପରେ ଜୁରାସିକ୍ ପିରିୟଡ଼ର ସମାପ୍ତ ହୁଏ। ଏହାପରେ ଆରମ୍ଭ ହୁଏ କ୍ରିଏଟସିୟସ୍ ପିରିୟଡ଼। ଏହି ପିରିୟଡ଼ଟି ଡାଇନାସର୍ସମାନଙ୍କ ପାଇଁ ଖୁବ୍ ଭଲ ସମୟ ଥିଲା। ବିବର୍ତ୍ତନ ପ୍ରକ୍ରିୟା ଯୋଗୁଁ ଅନେକ ନୂଆ ପ୍ରଜାତିର ଡାଇନାସର୍ସ ଦେଖିବାକୁ ମିଳନ୍ତି। ଡାଇନାସର୍ସମାନଙ୍କ ପାଇଁ କ୍ରିଏଟସିୟସ୍ ପିରିୟଡ଼ ଥିଲା ସବୁଠାରୁ ଲମ୍ବା ସମୟ। ଏହି ପିରିୟଡ଼ ଆଜିକୁ ପ୍ରାୟ 14 କୋଟି ବର୍ଷ ପୂର୍ବରୁ ଆରମ୍ଭ ହୋଇ 6 କୋଟି ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଲୁରେସିଆ ଓ ଗୋଣ୍ଡୱାନାଲ୍ୟାଣ୍ଡ ନାମକ ଦୁଇଟି ମହାଦେଶ ମଧ୍ୟ ଭାଙ୍ଗିବାକୁ ଲାଗେ, ଯାହାଦ୍ୱାରା ଅନେକ ଛୋଟ ଛୋଟ ମହାଦେଶ ଗଠିତ ହୁଏ। ଏହି ସମୟରେ ଅନେକ ପ୍ରଜାତିର ଉଦ୍ଭିଦ ମଧ୍ୟ ଉତ୍ପନ୍ନ ହେବାକୁ ଲାଗେ। ପୃଥିବୀର ତାପମାତ୍ରା ବଢ଼ିବା ସହ ସମୁଦ୍ରର ଜଳସ୍ତର ବଢ଼ିବାକୁ ଆରମ୍ଭ ହୁଏ। କ୍ରିଏଟସିୟସ୍ ପିରିୟଡ଼ରେ ଅନେକ ପ୍ରକାରର ଡାଇନାସର୍ସ ଦେଖିବାକୁ ମିଳନ୍ତି, ଯେମିତିକି raptors, armoured, herbivores, carnivores, titanosaurs, Argentinosaurus, T-Rex. Argentinosaurus ଡାଇନାସର୍ସର ଓଜନ ପାଖାପାଖି 77 ଟନ୍ସ ଥିଲା ଏବଂ ଟି-ରେକ୍ସ ଡାଇନାସୋର୍ସର ଶରୀର ପାଖାପାଖି 40 ଫୁଟ ଲମ୍ବା ଥିଲା। ଆଉ ଏକ ପ୍ରକାରର ଡାଇନାସର୍ସ ଥିଲା ଅରିନ୍ଥୋମିମିଡ୍ସ, ଯାହା ଦେଖିବାକୁ ଅଷ୍ଟ୍ରିଚ ପକ୍ଷୀ ଭଳି ଓ ଏହି ଡାଇନାସର୍ସ ଘଣ୍ଟାକୁ 80 କିଲୋମିଟର ବେଗରେ ଦୌଡ଼ିବାରେ ସକ୍ଷମ ଥିଲା। ଉଡ଼ନ୍ତା ଡାଇନାସର୍ସ ଭିତରେ କ୍ୱେଟଜାଲକୋଟଲୁସ୍ ସବୁଠାରୁ ବଡ଼ ଉଡ଼ନ୍ତା ଡାଇନାସର୍ସ ଥିଲା, ଯାହାର ଡେଣା 11 ମିଟର ଲମ୍ବା ଥିଲା। ଏ ସମୟର ଜଳବାୟୁ ମଧ୍ୟ ଡାଇନାସର୍ସକୁ ସୁହାଉଥିଲା ଓ ଡାଇନାସର୍ସକୁ ପ୍ରତିଯୋଗିତା ଦେବା ଭଳି ଅନ୍ୟ କୌଣସି ଜୀବ ମଧ୍ୟ ନଥିଲେ। ଏହି ସମୟରେ ଡାଇନାସର୍ସ ସାରା ପୃଥିବୀରେ ରାଜ କରୁଥିଲେ। ଏମିତି କିଛି ଘଟଣା ଘଟେ, ଯାହାଦ୍ୱାରା ଡାଇନାସର୍ସ ସବୁଦିନ ପାଇଁ ଆମ ପୃଥିବୀରୁ ଲୋପ ପାଇଯାଆନ୍ତି। ଆଜିକୁ ପ୍ରାୟ 6.5 କୋଟି ବର୍ଷ ପୂର୍ବର ଘଟଣା। ଗୋଟାଏ 15 କିଲୋମିଟର ଡାୟାମିଟର ବିଶିଷ୍ଟ ଆଷ୍ଟ୍ରଏଡ୍ ବା କ୍ଷୁଦ୍ର ଗ୍ରହ ଖୁବ୍ କ୍ଷିପ୍ର ଗତିରେ ଆସି ଆମ ପୃଥିବୀ ପୃଷ୍ଠରେ ମାଡ଼ ହୁଏ। ଏହି ଆଷ୍ଟ୍ରଏଡ୍ର ବେଗ ପ୍ରାୟ 30 କିଲୋମିଟର ପ୍ରତି ସେକେଣ୍ଡ ଥିଲା, ଯାହାକି ଗୋଟିଏ ଜେଟ୍ ବିମାନର ବେଗଠାରୁ 150 ଗୁଣ ଅଧିକ। ସଠିକ୍ ଭାବରେ କହିଲେ, ଏହି ଆଷ୍ଟ୍ରଏଡ୍ଟି ବର୍ତ୍ତମାନର ମେକ୍ସିକୋ ଦେଶର ଯୁକଟନ ପେନିନସୁଲାରେ ଯାଇ ମାଡ଼ ହୋଇଥିଲା, ଯାହାଫଳରେ ସେହି ସ୍ଥାନଟି 180 କିଲୋମିଟର ଡାୟାମିଟର ବିଶିଷ୍ଟ ଏକ ବଡ଼ ଗାତରେ ପରିଣତ ହୋଇଯାଏ। ଯଦି ଏହି ବିସ୍ଫୋରଣକୁ ଆମେ ଜାପାନର ହିରୋସୀମା ଓ ନାଗାସାକି ସହର ଉପରେ ପଡ଼ିଥିବା ଆଟମିକ୍ ବମ୍ ସହ ତୁଳନା କରିବା, ତେବେ ଏହା ପାଖାପାଖି 100 କୋଟି ଗୁଣ ଅଧିକ ଶକ୍ତିଶାଳୀ ରହିଥିଲା। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା, ଯାହା ପ୍ରଭାବରେ ହଜାର ହଜାର କିଲୋମିଟର ଦୂରରେ ରହୁଥିବା ଜୀବଜନ୍ତୁ ଓ ଜଙ୍ଗଲ ମଧ୍ୟ ଆଖି ପିଛୁଳାରେ ଧ୍ୱଂସ ହୋଇଯାଏ। ବିସ୍ଫୋରଣ ଯୋଗୁଁ ପୃଥିବୀର ବାୟୁମଣ୍ଡଳ ଧୂଳିକଣାରେ ଭର୍ତ୍ତି ହୋଇଯାଏ। ପୃଥିବୀ ପୃଷ୍ଠର ତାପମାତ୍ରା ଅତ୍ୟଧିକ ଗରମ ହୋଇଯାଏ ଓ ଗରମ ଧୂଳିକଣା ବର୍ଷା ଭଳି ବିଭିନ୍ନ ସ୍ଥାନରେ ପଡ଼ିଥାଏ, ଯାହାଫଳରେ ଅନେକ ଜୀବଜନ୍ତୁ ଜୀବନ୍ତ ଦଗ୍ଧ ହୋଇଯାଆନ୍ତି। କିନ୍ତୁ କିଛି ଛୋଟ ଛୋଟ ଜୀବ ଗୁମ୍ଫା ଭିତରେ ମାଟି ତଳେ ଲୁଚି ଓ ଆଉ କିଛି ପାଣି ଭିତରକୁ ଯାଇ ନିଜ ଜୀବନ ବଞ୍ଚାନ୍ତି। ଏହି ବିସ୍ଫୋରଣ ପ୍ରଭାବରେ ଆଗାମୀ ଦିନରେ ସକ୍ୱେଭ୍, ହିଟ୍ ପଲ୍ସ, ଜଙ୍ଗଲ ନିଆଁ, ସୁନାମି, ଭୂମିକମ୍ପ, ଆଗ୍ନେୟଗିରି ଉଦ୍ଗୀରଣ, ଏସିଡ୍ ବର୍ଷା ଭଳି ପ୍ରାକୃତିକ ଦୁର୍ବିପାକ ଦେଖିବାକୁ ମିଳେ। ବାୟୁମଣ୍ଡଳରେ ଥିବା ଧୂଳିକଣା ଯୋଗୁଁ ସୂର୍ଯ୍ୟ କିରଣ ପୃଥିବୀ ପୃଷ୍ଠରେ ପଡ଼ିବା ବନ୍ଦ ହୋଇଯାଏ। ଏହାପରେ ସମଗ୍ର ପୃଥିବୀର ତାପମାତ୍ରା କମିବାକୁ ଲାଗେ ଅନୁମାନ କରାଯାଏ, ଏହି ବିସ୍ଫୋରଣର ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ପୃଥିବୀର ତାପମାତ୍ରା ଫ୍ରିଜିଂ ଟେମ୍ପରେଚରରେ ରହିଥାଏ। ଏହାର ଫଳସ୍ୱରୂପ ଅନେକ ଜୀବଜନ୍ତୁ ଓ ଉଦ୍ଭିଦ ବିଲୁପ୍ତ ହୋଇଯାଆନ୍ତି। କିଛି ଛୋଟ ଛୋଟ ଜୀବଜନ୍ତୁ ନିଜ ଜୀବନ ବଞ୍ଚେଇବାରେ ସକ୍ଷମ ହୁଅନ୍ତି। ଏହି ବିସ୍ଫୋରଣ ପରେ ଅନେକ ହଜାର ବର୍ଷ ଧରି ପୃଥିବୀ ପୃଷ୍ଠରେ ସୂର୍ଯ୍ୟ କିରଣ କମ୍ ମାତ୍ରାରେ ପଡ଼ିଥାଏ ଓ ଲଗାତାର ଏସିଡ୍ ବର୍ଷା ମଧ୍ୟ ହୋଇଥାଏ। ଏହାର ପରିଣାମ ସ୍ୱରୂପ ସେ ସମୟର ଗୋଟିଏ ବି ଚାରିଗୋଡ଼ିଆ ଜୀବ, ଯାହାର ଓଜନ 25 କିଲୋଗ୍ରାମରୁ ଅଧିକ ଥିଲା, ଜୀବନ ବଞ୍ଚାଇବାରେ ସକ୍ଷମ ହୋଇନଥିଲେ ଓ ଏହା ସହିତ ସବୁ ପ୍ରଜାତିର ଡାଇନାସର୍ସ ମଧ୍ୟ ଆମ ପୃଥିବୀରୁ ଲୋପ ପାଇଯାଆନ୍ତି। ବୈଜ୍ଞାନିକମାନେ ଅନୁମାନ କରନ୍ତି, ସେ ସମୟର 75%ରୁ ଅଧିକ ଜୀବଜନ୍ତୁ ଓ ଉଦ୍ଭିଦ ସବୁଦିନ ପାଇଁ ଲୋପ ପାଇଗଲେ। ଏହି ଘଟଣା ପରେ କ୍ରିଟେସିୟସ୍ ପିରିୟଡ଼ର ଅନ୍ତ ହୁଏ